କଣ ଭାବୁଛି ସେ ଜୟା ନିଜେ ନିଜକୁ? ମୁଁ ତାକୁ ପ୍ରତୀକ୍ଷା କରିବା ପାଇଁ କହିଲି, ତଥାପି ସେ ରହିଲାନି। ପାର୍ବତୀଙ୍କର ଆସନ ସଜ୍ଜିତ କରିବାରେ ଲାଗିଗଲା। ମୋ ସହ ସର୍ବଦା ସ୍ପର୍ଦ୍ଧା କରିବାରେ କାହିଁକି ଲାଗିଥାଏ ସେ?
ପ୍ରବଳ ମାତ୍ରାରେ ସୁଗନ୍ଧ ଆସୁଛି। କିଛି ତ ନିଶ୍ଚୟ ଅଛି ଏଠି। କୁହ ଶୁଣ୍ଢ ଭାଇ, କଣ ଜ୍ଞାତ ହେଲା ତମକୁ? କଣ ସେଠି, ସେ ଦିଗରେ, ସେ ଶିଳାଖଣ୍ଡ ପଛରେ? ହୁଁ।
କିଏ ଇଏ ଯିଏ ମୋ ଇନ୍ଦ୍ରଲୋକ ଭିତରକୁ ଆସି ଏଠିକାର ମହିମାକୁ ନଷ୍ଟ ଭ୍ରଷ୍ଟ କରୁଛି? କିଏ ସିଏ ଯିଏ ଏଠିକାର ବାତାବରଣକୁ ପ୍ରଦୂଷିତ କରୁଛି? କିଏ ସିଏ?
ଦେବରାଜ ଇନ୍ଦ୍ର, ବାହାରକୁ ଆସ।
ତେବେ ମଧୁର ସୁଗନ୍ଧ ଏ ଫଳର। ଏତେ ଗୁଡ଼ା ସ୍ୱାଦିଷ୍ଟ ଫଳ ଇଏ ଏକୁଟିଆ ଖାଉଛନ୍ତି।
ଆହା, କେତେ ଆନନ୍ଦ ମିଳୁଛି ମତେ। ପ୍ରଥମେ ତ ମୁଁ ୟାକୁ ଖାଇବି, ତାପରେ ୟାକୁ ଖାଇବି, ସବୁ ଖାଇଦେବି, ମୁଁ ସବୁ ଖାଇଦେବି। କିନ୍ତୁ କେହି ମତେ ଦେଖିକି ଏଠି ଫଳ ମାଗିବାକୁ ଆସିବ ଯଦି? ମୋ ମନର ଭ୍ରମ ନା କେହି ଅଛି ଏଠି? ତମେ ଏଠି କଣ କରୁଛ? ମୁଁ ତ ପ୍ରଥମରୁ କହିଛି, ତା କାନ ଧରି ତାକୁ ସିଧା କର। ଠିକ ଅଛି, ଶିର ବଦଳି ଯାଇଛି ଆଙ୍କର। ଏଇଟା ଭଲ ଲାଗୁଛି।
କଣ କହିଲ ତମେ?
ଶୁଣ ଶୁଣ, ମୁଁ ଏକଥା କହିଲି, ତୀର ବଦଳି ଯାଇଛି ତମର। ଏଇଟା ଭଲ ଲାଗୁଛି।
ଓ ଆଚ୍ଛା, ଏବେ ବୁଝିଲି। ତମେ ଏଇଆ କହିଲ। ଯା ହଉ, ଶିର ବଦଳି ଯାଇଛି ୟାଙ୍କର। ଏଇଟା ଭଲ ଲାଗୁଛି।
କେତେ ବୁଦ୍ଧିମାନ ତମେ, ଏତେ ଶୀଘ୍ର ବୁଦ୍ଧି କଲ। ଏଇ ନିଅ, ଖାଇଦିଅ।
ନାଇଁ ନାଇଁ, ୟାକୁ ମୁଁ ଖାଇବିନି। ତମେ ୟାକୁ ଖାଅ, ଆଉ ଅନ୍ୟ ଗୁଡ଼ା ମୁଁ ରଖିଦଉଛି ମୋ ଉଦରରେ।
ନାଇଁ ନାଇଁ ନାଇଁ, ସବୁ ନୁହଁ, ସବୁ ନୁହଁ, ବାସ୍ ଗୋଟେ, ବାସ୍ ଗୋଟେ। ଅନ୍ୟ ଗୁଡ଼ା ତ ମୋର, ସବୁ ନୁହଁ।
ଫଳକୁ କଣ ବଣ୍ଟାଯାଏ? ଫଳ ତ ଖାଇବା ପାଇଁ ହେଇଥାଏ। ଆହ, ଆନନ୍ଦ ଆସିଗଲା।
ନାଇଁ ନାଇଁ, ଲୁହ ଲୁହ ଲୁହ, ଏଇଟା ଛାଡ଼ିଦିଅ, ସବୁ ଖାଇଦେବେ।
କିଏ ତମେ? ତମେ ମୋର ଦେବରାଜ ଇନ୍ଦ୍ରର ଇନ୍ଦ୍ରଲୋକରେ ପ୍ରବେଶ କରିବାର ଦୁଃସାହସ କେମିତି କରିପାରିଲ?
ନିଜ କ୍ରୋଧ ମତେ ଦେଖାଅ ନାହିଁ ଇନ୍ଦ୍ର। ମୋ ପ୍ରତି ଭୟଭୀତ ନା ତୁମେ? ମୁଁ ତୁମଠାରୁ କିଛି ଜାଣିବା ପାଇଁ ଆସିଛି। ଯାହା ପ୍ରଶ୍ନ ପଚାରିବି ତାର ଉତ୍ତର ଦିଅ, ଅନ୍ୟଥା ତମର ଏ ଇନ୍ଦ୍ରଲୋକକୁ ଧ୍ୱଂସ କରିଦେବି ମୁଁ। ଶୀଘ୍ର କୁହ, କାହିଁକି ଏକତ୍ରିତ ହେଇଥିଲ ତୁମେ ସମସ୍ତ ଦେବତା କୈଳାସରେ? ଆଉ ସେଠାରେ ବାତାବରଣ ଏତେ ପ୍ରସନ୍ନ ହେବାର କାରଣ କଣ ଥିଲା?
ଦୁଷ୍ଟ ଅସୁର, ତମର ସବୁଠାରୁ ବଡ଼ ଭୁଲ, ତମେ ଏ ସ୍ଥାନକୁ ଆସି ମତେ ଆହ୍ୱାନ କରିବାର ଦୁଃସାହସ କଲ, ଆଉ ଏବେ ମତେ ମୋ ଇନ୍ଦ୍ରଲୋକରେ ହିଁ ପ୍ରଶ୍ନ କରୁଛ। ମୁଁ ତମକୁ ତମର ଏ ଦୁଃସାହସର ଦଣ୍ଡ ଦେବି।
ମୋର ସବୁ ଫଳ ଖାଇଦେଲେ, ସବୁ ଫଳ ଖାଇଦେଲେ।
କେତେ ସ୍ୱାଦିଷ୍ଟ ଫଳ ଥିଲା, ଆନନ୍ଦ ଆସିଗଲା। ତମକୁ ଅନେକ ଧନ୍ୟବାଦ।
ମୁଁ ତ ଏଇଟା ଦଉଥିଲି ତମକୁ, ତମେ ତ ସବୁ ଖାଇଦେଲ। ସବୁ ଫଳ ଖାଇଦେଲେ ମୋର, ସବୁ ଫଳ ଖାଇଦେଲେ। ମୁଁ ତମକୁ ଗୋଟିଏ ଦଉଥିଲି, ତମେ ତ ସବୁ ଖାଇଦେଲେ ସବୁ।
ହଁ ହଁ, ଖାଇଦେଲି ମୁଁ, କାରଣ ତମେ ହିଁ ତ ହାତ ବଢେଇକି ଦେଇଥିଲ।
ମାତା ପାର୍ବତୀଙ୍କ ପୁତ୍ର ମୋ ଫଳ ଖାଇଦେଲେ, ଆଉ ସେ ହସୁଛନ୍ତି।
ପୁତ୍ର, ତମେ ଖନାଙ୍କଠୁ ତାଙ୍କ ସବୁ ଫଳ ନେଇକି କାହିଁକି ଖାଇଦେଲ? କାହାର ଅନୁମତି ବିନା ତାଙ୍କ ଭୋଜନ ଖାଇବା ତ ଅନୁଚିତ ପୁତ୍ର।
କିନ୍ତୁ ମା, ମୁଁ କଣ କରିଥାନ୍ତି? ଏତେ ସ୍ୱାଦିଷ୍ଟ ଫଳ ଥିଲା ଆଉ ମତେ ଭୋକ ଲାଗୁଥିଲା।
ଏକଥା ମୁଁ କେମିତି ଭୁଲିଗଲି? ତାର ମା ମୁଁ, ସେଥିପାଇଁ ତାର ପ୍ରତ୍ୟେକ ଆବଶ୍ୟକତାର ଧ୍ୟାନ ରଖିବା ମୋର କର୍ତ୍ତବ୍ୟ। ଏତେ ସମୟ ହେଇଗଲାଣି, ମୁଁ ତାକୁ କିଛି ବି ଖାଇବାକୁ ଦେଇନି। ମୁଁ ଏବେ ତା ପ୍ରତି ଆହୁରି ସତର୍କ ରହିବା ଉଚିତ। ତମେମାନେ ଥାଉ ଥାଉ ଇଏ କେମିତି ହେଲା? ଯଦି ମୋର ସ୍ମରଣ ରହିଲାନି, ତେବେ ତମେମାନେ ତ ଭାବି ପାରିଥାନ୍ତ ଯେ ସେ ଗୋଟେ ବାଳକ ଆଉ ତାକୁ ଭୋକ ବି ହଉଥିବ। ଏବେ ଆଉ ଏଠି ଛିଡ଼ା ହେଇ ରୁହନି, ଶୀଘ୍ର ଯାଇ କିଛି ବ୍ୟବସ୍ଥା କର।
ମାତା, ଲଡୁ ହେଇଯାଇଛି, ମୁଁ ଏବେ ନେଇ ଆସୁଛି।
ନନ୍ଦୀ, ଏବେ ବାଳକର ଅନ୍ନପ୍ରାସନ୍ନ ହେଇନାହିଁ, ଏକଥା ଜାଣିଛ ନା ତମେ? ଅନ୍ନପ୍ରାସନ୍ନ ହବା ପୂର୍ବରୁ ତ ସେ କେବଳ ଫଳ, ଦୁଗ୍ଧ ଆଉ ମଧୁକୁ ଆହାର କରିପାରିବ। ଯଥାଶୀଘ୍ର ସୁନ୍ଦରବନ ଯାଇ ସେଠାରୁ ସ୍ୱାଦିଷ୍ଟ ଫଳ ନେଇକି ଆସ। ଭୃଙ୍ଗୀ, ଆଉ ତମେ ବିନ୍ଧ୍ୟାଚଳକୁ ଯାଇ ସେଠାରୁ ପ୍ରାପ୍ତ ସବୁଠାରୁ ମିଠା ମଧୁ ନେଇକି ଆସ। ଆଉ ତମେ ଶୀଘ୍ର ସ୍ୱର୍ଗକୁ ଯାଇ ସେଠି ଦେବୀ କାମଧେନୁଙ୍କ ଠାରୁ ଦୁଗ୍ଧ ନେଇକି ଆସ। ଆରେ, ତମେମାନେ ଏଠି ଛିଡ଼ା ହେଇ ରହିଲ କାହିଁକି? ମୋ ପୁତ୍ର ଭୋକରେ ଅଛି, ବିଳମ୍ବ କରନି, ଯାଅ ଆଉ ଶୀଘ୍ର ନେଇକି ଆସ।
ଆଜ୍ଞା ମାତା।
କେତେ କାର୍ଯ୍ୟ ଏବେ ବାକି ଅଛି। ବାଳକର କକ୍ଷ ପ୍ରସ୍ତୁତ କରିବାର ଅଛି, ଉତ୍ସବର ବ୍ୟବସ୍ଥା କରିବାର ଅଛି, କେତେ କାର୍ଯ୍ୟ ଏବେ ବାକି ଅଛି।
ମୂର୍ଖ ଦେବତାମାନେ, ମୋ ଶକ୍ତିର ଅନୁମାନ ନାହିଁ ତୁମକୁ।
ମୋ ସହ ସଂଘର୍ଷ କରିବାର ନିର୍ଣ୍ଣୟ କରିଛ, ତେବେ ତାର ଦୁଷ୍ପରିଣାମ ଅବଶ୍ୟ ଭୋଗିବ ତୁମେ ଦେବତାଗଣ। ତୁମ ସଂଯୁକ୍ତ ଶକ୍ତି ବି ମତେ କୌଣସି କ୍ଷତି ପହଞ୍ଚେଇ ପାରିବେନି।
ଇଏ ତ ଆମ ଅସ୍ତ୍ର ଆମ ଉପରେ ପ୍ରୟୋଗ କଲା। ଏହା କିପରି ସମ୍ଭବ?
ମୂର୍ଖ ଦେବତାଗଣ, ଏବେ ମୋ ପ୍ରହାରର ସାମ୍ନା କର।
ପାର୍ବତୀଙ୍କ ମନରୁ ଝରେ ମମତା। ପାର୍ବତୀଙ୍କ ମନରୁ ଝରେ ମମତା, ତା ଚପଳାମିରେ ପୁଲକିତ ଜଗତ ମାତା।
ମୋ ପୁତ୍ରକୁ ନିଜ ଜୀବନର ପ୍ରାରମ୍ଭରେ ହିଁ ଏତେ କଷ୍ଟର ସାମ୍ନା କରିବାକୁ ପଡ଼ିଲା, କିନ୍ତୁ ଏବେ ମୁଁ ତା ଜୀବନ କୋମଳତାରେ ଭରିଦେବି। ତାକୁ କୌଣସି କଷ୍ଟ ହେବାକୁ ଦେବିନି। ଯେମିତି ମରୁସ୍ଥଳକୁ ବର୍ଷାର ଜଳ ତୃପ୍ତ କରିଥାଏ, ସେହିଭଳି ମୋତେ ମାତୃତ୍ୱର ସୁଖ ଦେଇ ତମେ ମୋ ଜୀବନକୁ ସମସ୍ତ ସୁଖରେ ଭରି ଦେଇଛ ପୁତ୍ର। ନିଜ ସନ୍ତାନର ଯତ୍ନ ନେବା ହିଁ ତ ଗୋଟେ ମା ପାଇଁ ତା ଜୀବନର ସବୁଠାରୁ ବଡ଼ ସୁଖ।
କ'ଣ ହେଇଛି ମାଙ୍କର? ମତେ ଦେଖି ମନେ ମନେ କିଛି ଭାବି ହସୁଥିଲେ ଯେ, ଆଉ ଏବେ କିଛି ନ କହି କୁଆଡ଼େ ଯାଉଛନ୍ତି। ଯାଇ ଦେଖୁଛି।
ଦେବରାଜ ଇନ୍ଦ୍ର, ଦେଖ କେମିତି ମୁଁ ମୋ ଫାଶରେ ବାନ୍ଧିଦେଲି ତମର ସମସ୍ତ ଦେବତାଙ୍କୁ, ନିଷ୍କ୍ରିୟ କରିଦେଲି ସେମାନଙ୍କୁ। ଏବେ ଆମ ଦି ଜଣଙ୍କର ସାମ୍ନା ହେବ ପରସ୍ପର ସହିତ।
ଦୁର୍ଭାଗ୍ୟବଶତଃ ଆମର ଏ ପରସ୍ପର ଯୁଦ୍ଧରେ ପରାଜିତ ତମେ ହିଁ ହବ। ଦୁଷ୍ଟ ଅସୁର, ସାବଧାନ!
ଶବ୍ଦ ଦ୍ୱାରା ନୁହେଁ, ଯୋଦ୍ଧା ଯଦି ତମେ ନିଜ ଅସ୍ତ୍ର ଦ୍ୱାରା ପରାଜିତ କର ମତେ। କିନ୍ତୁ ତମର ବଜ୍ର ପ୍ରହାରରେ ବି କୌଣସି ପ୍ରଭାବ ହେଲା ନାହିଁ ମୋ ଉପରେ। ସର୍ବଶକ୍ତିଶାଳୀ ମୁଁ, ତିଷ୍ଠି ପାରିବନି ମୋ ଆଗରେ।
ମୋ ବଜ୍ର ତ ୟା ଉପରେ କୌଣସି ପ୍ରଭାବ ପକେଇ ପାରିଲା ନାହିଁ, କିନ୍ତୁ ଇଏ ମୋତେ ବହୁତ ସହଜରେ ତଳେ ପକେଇଦେଲା। ତଥାପି ମୁଁ ୟାକୁ ଛାଡ଼ିବିନି।
ମା, ତମେ ଇଏ କ'ଣ କରୁଛ?
ତମ ପାଇଁ ତମର କକ୍ଷ ପ୍ରସ୍ତୁତ କରୁଛି ପୁତ୍ର, ତମର ଶେଯ ପ୍ରସ୍ତୁତ କରୁଛି। ମୋ ପୁତ୍ରକୁ ଯେମିତି କଷ୍ଟ ନ ହବ ତାର ବ୍ୟବସ୍ଥା କରୁଛି। ଆରେ, ଏ ଦୀପଗୁଡ଼ା ଜଳୁନାହାନ୍ତି କାହିଁକି? ମୁଁ ଜଳେଇ ଦଉଛି।
ପିତାଶ୍ରୀ, ମା, କେତେ ଲମ୍ବା ଆଉ ଘନ ଜଟା ଅଛି ପିତାଶ୍ରୀଙ୍କର। କିନ୍ତୁ ତା ପଛରେ ଗୋଟିଏ ବହୁତ ବଡ଼ କାରଣ ଅଛି। ସେ କଥା ଜ୍ଞାତ ଅଛି ତମକୁ ମା?
ପୁତ୍ର, ଏବେ ମତେ ମୋ କାର୍ଯ୍ୟ କରିବାକୁ ଦିଅ, ତମେ ବାହାରକୁ ଯାଇ କ୍ରୀଡ଼ା କର।
କୁହ ନା ମା, ତମକୁ ଜ୍ଞାତ ଅଛି କି? ମୁଁ ଠିକ୍ ଭାବିଥିଲି। ତମକୁ କେମିତି ଜ୍ଞାତ ଥିବ? ମୁଁ କହୁଛି, ଯୋଉ ନନ୍ଦୀ ନା, ସିଏ ମତେ କହିଥିଲେ ଯେ ଥରେ ପିତାଶ୍ରୀ ତାଙ୍କର ଏଇ ଜଟାରେ ମା ଗଙ୍ଗାଙ୍କୁ ସମାହିତ କରିଦେଇଥିଲେ। ଏମିତି ମୋ ପିତାଶ୍ରୀ।
ଇଏ କ'ଣ କଲ ତମେ ପୁତ୍ର? ଏବେ ମୁଁ ଠିକ୍ କରିଥିଲି, ଆଉ ତମେ ଅସଜଡ଼ା କରିଦେଲ। ଏବେ ତା କକ୍ଷ ତ ଠିକ୍ ହେଇଗଲା। ଏବେ ରୋଷେଇ ଘରକୁ ଯାଉଛି। କିନ୍ତୁ ରୋଷେଇ ଘରେ ତ ଏବେ ଅନେକ କାର୍ଯ୍ୟ କରିବା ବାକି ଅଛି। ଯଦି ଇଏ ଏମିତି ମୋତେ ହଇରାଣ କରୁଥିବ, ତେବେ କୌଣସି ବି କାର୍ଯ୍ୟ ପୂର୍ଣ୍ଣ ହେଇପାରିବନି। ଏବେ କାହାକୁ ଡାକିବି ୟାର ଧ୍ୟାନ ରଖିବାକୁ?
ମହାବଳଶାଳୀ ମହାଯୋଦ୍ଧା ଅସୁର ସମ୍ରାଟ ମୁଁ। ତମ ଶକ୍ତି ମତେ ସ୍ପର୍ଶ ମଧ୍ୟ କରିପାରିବନି, କିନ୍ତୁ ମୁଁ କ୍ଷଣକ ମଧ୍ୟରେ ତୁମକୁ ଭକ୍ଷଣ କରିପାରିବି। ତ୍ରିଲୋକରେ କିଏ ଅଛି ଏମିତି ଯିଏ ମୋ ଠାରୁ ତମକୁ ରକ୍ଷା କରିପାରିବ? ନିଅ, ପ୍ରହାର ସଜ୍ଜ କର।
ଇନ୍ଦ୍ରଦେବଙ୍କୁ ମୋ ଆଗରେ ନାଚାର ଆଉ ବିବଶ ଦେଖି ଆନନ୍ଦ ମିଳୁଛି ମତେ। ଏବେ ମୋ ଠାରୁ ନିଜକୁ ବଞ୍ଚେଇବାକୁ ଚାହୁଁଛ ଯଦି ମୋ ପ୍ରଶ୍ନର ଉତ୍ତର ଦିଅ। କଣ କରୁଥିଲ ତମେ ସମସ୍ତ ଦେବତା କୈଳାସରେ? କୁହ, ଅନ୍ୟଥା।
ଇଏ ଦୁଷ୍ଟ କାହିଁକି ଜାଣିବାକୁ ଚାହୁଁଛି କୈଳାସରେ କଣ ହେଇଥିଲା? ମୁଁ ୟାକୁ କଦାପି କହିବିନି।
କହିବ, ନିଶ୍ଚୟ କହିବ ଇନ୍ଦ୍ର। ତମ ମନକୁ ବଶ କରି ବିବଶ କରିଦେବି ତୁମକୁ। ମୋ ନେତ୍ରକୁ ଦେଖ ଦେବରାଜ, ଏବେ କହିବ ତମେ।
ସେ ବାଳକ ମାତା ପାର୍ବତୀ ଏବଂ ଭୋଳାନାଥଙ୍କ ପୁତ୍ର।
ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
ଟିକେ ଦେଖେ, ୟାକୁ ସ୍ପର୍ଶ କଲେ କେମିତି ଲାଗୁଛି? ମତେ ତ ଏଇ କ୍ରୀଡ଼ାରେ ବହୁତ ଆନନ୍ଦ ମିଳୁଛି। ପୁନଃ ଉପରକୁ ପକଉଛି।
ରୋହିଣୀ, ବଞ୍ଚାଅ ମତେ।